ଯିଏ ହନୁମାନଙ୍କ ଶରଣରେ ଆସିବ, ସେ ସବୁ ପ୍ରକାର ଆନନ୍ଦ ପାଇପାରିବ। ପୁଣି ସଙ୍କଟମୋଚନ ହନୁମାନ ଯେତେବେଳେ ରକ୍ଷକ, କାହାକୁ ବା ଆଉ ଡର ରହିବ? ଶନିବାର ଏବଂ ମଙ୍ଗଳବାର ହନୁମାନଙ୍କ ପୂଜା ପାଇଁ ଉତ୍ତମ ଦିନ। ଭଗବାନ ହନୁମାନଙ୍କ ପୂଜା କରିବା ଦ୍ୱାରା ବିଭିନ୍ନ ପ୍ରକାର ବିପତ୍ତିରୁ ମୁକ୍ତି ମିଳେ। ଶାସ୍ତ୍ରାନୁସାରେ ଶନିବାର ଓ ମଙ୍ଗଳବାର ଦିନ ସଙ୍କଟମୋଚନଙ୍କୁ ପୂଜା କଲେ ପରିବାରରେ ଶାନ୍ତି ଦେଖାଯିବା ସହ ପଇସା ଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଆସନ୍ତୁ ଜାଣିବା ହନୁମାନଙ୍କୁ ପ୍ରସନ୍ନ କରିବାର କେତେକ ଉପାୟ। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଚାଳିଶା ପଢ଼ି ସାରିବା ପରେ କର୍ପୂରରେ ଆରତି କରନ୍ତୁ। ପବିତ୍ର ଭାବନା ଏବଂ ଶାନ୍ତିପୂର୍ବକ ଚାଳିଶା ପଢ଼ିବା ଏବଂ ଭଗବାନଙ୍କ ପୂଜା କରିବା ଦ୍ୱାରା ହନୁମାନଙ୍କ କୃପା ଲାଭ ହୋଇଥାଏ। ହନୁମାନ କଳିଯୁଗର ସବୁଠାରୁ ଜାଗ୍ରତ ଓ ସାକ୍ଷାତ ଦେବତା। ଯିଏ ହନୁମାନଙ୍କୁ ଭକ୍ତିର ସହ ସ୍ମରଣ କରେ, ସେ ତାର ଦୁଃଖ ଓ ସଙ୍କଟ ଦୂର କରିଦିଅନ୍ତି। ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ହନୁମାନ କୃପା କରନ୍ତି। ମଙ୍ଗଳବାର ହନୁମାନଙ୍କ ଦିନ। ଏହି ଦିନ ହନୁମାନଙ୍କୁ ପୂଜା କରିବା ସହ ଓଁ ହନୁମତେ ନମ ଜପ କରିବା ବହୁତ ଲାଭଦାୟକ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମନରେ ଶାନ୍ତି ଜାଗ୍ରତ ହୋଇଥାଏ। ମଙ୍ଗଳ ଗ୍ରହର କୋପଦୃଷ୍ଟି ପଡ଼ିଥିବା ବ୍ୟକ୍ତି ଏହି ଦିନ ବ୍ରତ ରଖି ଏଥିରୁ ମୁକ୍ତି ପାଇପାରିବେ। ଏହି ଦିନ ଲାଲ ବସ୍ତ୍ର ପିନ୍ଧିବା ଶୁଭଦାୟକ। ମଙ୍ଗଳବାର ବ୍ରତ ରଖିଥିବା ବ୍ୟକ୍ତି ଦିନରେ ଗୋଟିଏ ଥର ଖାଇବା ଉଚିତ। ଏହାଦ୍ୱାରା ସଙ୍କଟମୋଚନ ହନୁମାନ ଅଧିକ ପ୍ରୀତ ହୋଇଥାନ୍ତି। ଶନିବାର ଦିନ ସଙ୍କଟମୋଚନ ହନୁମାନଙ୍କୁ ପୂଜା ଆରାଧନା କଲେ ଶନି ଗ୍ରହଙ୍କ କୋପରୁ ରକ୍ଷା ମିଳିଥାଏ, ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହି ଦିନ ଓଁ ହନୁମତେ ନମ ଜପ କରିବା ଦ୍ୱାରା ଶାରୀରିକ ଶକ୍ତି ବୃଦ୍ଧି ହୋଇଥାଏ। କରଜରୁ ମୁକ୍ତି ପାଇଁ ଯାହାଠାରୁ କରଜ ଆଣିଛନ୍ତି, ମଙ୍ଗଳବାର ଦିନ ଶୁଝି ଦେବାକୁ ସଂକଳ୍ପ କରନ୍ତୁ। ବୁଧବାର ଓ ରବିବାର କାହାକୁ ଉଧାର ଦେବେ ନାହିଁ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରି ମନ୍ଦିରରେ ନଡ଼ିଆ ରଖନ୍ତୁ। ମଙ୍ଗଳବାର ଦିନ ତମ୍ବା, ସୁନା, ଲାଲ ପଥର, ମସୁର ଡାଲି, ଲାଲ ଲଙ୍କା ଆଦି ଦାନ କରନ୍ତୁ। କସ୍ତୁରୀ, କେଶର, ଲାଲ ଚନ୍ଦନ, ଲାଲ ଗୋଲାପ, ସିନ୍ଦୁର, ମହୁ, ଲାଲ ପୁଷ୍ପ, ଲାଲ କନିଅର ଇତ୍ୟାଦି ଦ୍ୱାରା ପୂଜା କରନ୍ତୁ। ଆର୍ଥିକ ସମସ୍ୟା ଦୂରେଇ ଯିବ। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ସିନ୍ଦୁର ରଙ୍ଗର ବସ୍ତ୍ର ପିନ୍ଧାଇବା ଦ୍ୱାରା ବେପାର ବୃଦ୍ଧି ପାଇଥାଏ। ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଲାଲ ପତାକା ଲଗାଇବା ଦ୍ୱାରା ସଙ୍କଟରୁ ମୁକ୍ତି ମିଳିଥାଏ। ମଙ୍ଗଳବାର ଦିନ ହନୁମାନ ଚାଳିଶା, ବଜରଙ୍ଗ ବାଣ, ସୁନ୍ଦରାକାଣ୍ଡ, ରାମାୟଣ ପାଠ କଲେ ଶକ୍ତି ବୃଦ୍ଧି ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।